Happy anniversary, Mama.
Show guys, ଏବେକା ଟାଇମ୍ ବି 9ଟା ପରେ ହେଇଗଲାଣି। ତ ଖାଲି ଯେହେତୁ ଆମେ ସିଆଡ଼େ ପଳେଇଥିଲୁ ଟିକେ ଖାଇବା ପାଇଁ ହୋଟେଲ, ତ ଟିକେ ଲେଟ୍ରେ ଆସିଥିଲୁ, ତ ସେଥିଲାଗି ଆମେ ରାତିରେ ବି ଟିକେ ଲେଟ୍ରେ ଶୋଇଲୁ। ତ ସେଥିପାଇଁ ସକାଳୁ ଉଠିବାକୁ ବିଲକୁଲ ଆଉ ଆଜି ଇଚ୍ଛା ବି ହେଉନଥାଏ, ଭାରି ବାଧ୍ୟରେ ଉଠେଇଲୁ। ତ ଆଜି ସମସ୍ତେ ଲେଟ୍ରେ ଲେଟ୍ରେ ଉଠି ଉଠି, ତାପରେ ଲାଇନ୍ କଟିଯାଇଥିଲା, ତ ବହୁତ ପ୍ରୋବ୍ଲେମ୍ ହେଇଥିଲା ଶୋଇବାକୁ। ସେଥିପାଇଁ ଆଜି ଟିକେ ଲେଟ୍ରେ ଉଠିଲୁ। ଆଉ ଏବେ ତ ଜଷ୍ଟ ଠାକୁରଙ୍କ ପୂଜା ମୁଁ କରିକି ଆସିଲି। ଆଉ ତ ଆଜି ତ ବାବା ମାମାଙ୍କ ଆନିଭର୍ସରୀ, ଆଉ ଆମେ ଆଜି କଟନ୍ ଲୁଗା ପିନ୍ଧିଥାନ୍ତୁ, ହେଲେ ପିନ୍ଧିଲୁନି, କାରଣ ବହୁତ ଗରମ ବି, ଖରାଦିନ ଆସିଲେ ହିଁ ଏକରେ ଗରମ ବି ଲାଗୁଛି ବହୁତ, ତ ଆଉ ପିନ୍ଧିବାକୁ ଇଚ୍ଛା ହିଁ ହେଲାନି। ତ ଚାଲନ୍ତୁ ଯିବା ତଳକୁ, କ'ଣ ହେଉଛି କ'ଣ ନାହିଁ। ଏବେ ତ ଚା ଫା ଟିକେ ପିଇବୁ, ତାପରେ ଟିକେ ଛାତ ଉପରକୁ ଯିବା। ଲୁଗାପଟା ପ୍ରବଳ ଧୁଆ ହେଇଛି ଯେ କୁହନ୍ତୁନି, ପ୍ରବଳ ପଡ଼ିଥିଲା। ତ ଶୁଖାଶୁଖି କରିକି ଆସିବା, ତାପରେ କ'ଣ ହେଉଛି କ'ଣ ନାହିଁ କଣ୍ଟିନ୍ୟୁ କରନ୍ତୁ। କାଲି ଆଜି ସରି କାଲିର ଭିଡ଼ିଓ ଆକ୍ଚୁଆଲି ମୁଁ ଏଡ଼ିଟିଂ ବି କରିନି ଏପର୍ଯ୍ୟନ୍ତ, ତ ସେଥିଲାଗି ଆଜି ମୁଁ ପକେଇ ପାରିବି ନା ନାହିଁ ମୁଁ ଜାଣିନି, ବଟ୍ ଟ୍ରାଏ କରିବି। ଆଜି କାଲି ଆଡ଼ିକି ମୋତେ ଲାଗୁଛି ପକେଇବି, ତ ଦେଖିବା କ'ଣ ହେଉଛି କରିବା। ଦେହ ଭଲ ନାହିଁ କହିଦିଅ, ଦେହ ଭଲ ନାହିଁ। ତ ଏବେ ଆମର ଶାଗ
ତ ଫ୍ରେଣ୍ଡ, ଏଠି ମୁଁ ଶାଗ ଭାଜୁଥିଲି, ତ ତାର ଟିକେ କ୍ଲିପ୍ ନେଇଯାଇଥିଲି ଆଉ ତାପରେ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ତ ଏଠି ବି ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି।
ତା ଦେହ ଜମାରୁ ଭଲ ନାହିଁ, ସେଥିଲାଗି ଭିଡ଼ିଓ ଆମେ କରିପାରିଲୁନି ଆଜି। ଆମେ ଆଜି ମୁଡ଼୍ ହିଁ ଖରାପ ହେଇଗଲା ଭିଡ଼ିଓ କରିବା ପାଇଁ। ଶୋଇଛି ଏଇଠି, ବାହାରୁଛନ୍ତି ଯିବୁ ବୋଲି ହେଇଛି। ମୁଁ ଶାଢ଼ୀ ପିନ୍ଧିଲିନି କ'ଣ ପାଇଁ ନା ମୁଁ କହିଲି ବ୍ୟାଙ୍କ ତ ଯିବା, କାହିଁ ଏମିତି ଅଯଥା ପିନ୍ଧିବା। ପିନ୍ଧିଦେଲେ ସାଙ୍ଗେ ସାଙ୍ଗେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ଡ୍ରେସ୍ଟା ଖାଲି ସାଙ୍ଗେ ସାଙ୍ଗେ ପିନ୍ଧିକି ଆସିବି। ଆଉ ପୁଅ ତ ଶୋଇଛି, ଆମେ ସେଇଠି ପୁଅକୁ ଶୁଆଇକି ଯାଉଛୁ, ମାମା ଅଛନ୍ତି। ଆଉ ଦେଖିବା କ'ଣ ହେଉଛି। ଆଜି ତ ମାମାଙ୍କ ଆନିଭର୍ସରୀ ହେଲେ ଆମେ ତାଙ୍କର ସହିତ ଭଲସେ ଆଜି ଭିଡ଼ିଓ କରିପାରିଲୁନି ବି, କାରଣ ସେ ତାଙ୍କ ଦେହ ବି ଭଲ ନାହିଁ। ଦେଖିବା ରାତିରେ ଆଜି କେକ୍ ଫେକ୍ ଆଣିକି କାଟିଦେବା ହେଲା।
ହଁ।
ନା, ଠିକ୍ ଦେଖାଉଛି କି ଯେଉଁ ଆଉ ତାହେଲେ ଦେଖିବା, ଚାଲନ୍ତୁ ଆମେ ଯାଉଛୁ, ଯାଇକି ଆସିଲେ କ'ଣ ଆଜି ଖାଇବା ପିଇବା ହେଇଛି, ରୋଷେଇ କହିଛି। ଆମେ ଅଲରେଡ଼ି ଶାଗ ଫାଗ କରିଦେଇଛୁ, ଭାତ ଫାତ କରିଦେଇଛୁ, ବାଇଗଣ ଭଜା ହେବ, ପକୋଡ଼ି ଛଣା ହେବ, ସଜ ପଖାଳ ଖିଆ ହେବ ଆଜି। ତ ଚାଲ, ହଁ ସବୁ ଥୁଆ ହେଇଛି ମାନେ ବାସମତିରେ। ତ ଚାଲନ୍ତୁ କାମ ସରିଲା, ତ ଏବେ ଆମେ ଯାଉଛୁ ଘରକୁ ଯିବୁ। ଚାଲି ଚାଲି ଯେହେତୁ ଆସିଥିଲୁ ଏଇ ପାଖରେ, ତ ଫଟାଫଟ ଚାଲନ୍ତୁ ଘରକୁ ଯିବା। ପୁଅର ଦେହ ଭଲ ନାହିଁ, ତାକୁ ପୁଅକୁ ଟିକେ ଶୋଇଲେ ବୋଧେ।
ପ୍ରସିଦ୍ଧ ଖାଦ୍ୟ। ସୋ ଗାଇସ୍, ଏଠି ଆମେ କଥାବାର୍ତ୍ତା ବି ହେଉଥିଲୁ ଆଉ ହସ ମଜା ବି ଚାଲିଥିଲା। ତ ତାପରେ ଖାଇବା ପିଇବା ବି ତା ସହିତ କରୁଥିଲୁ। ତ ଏଠି ଆମ ପୁଅ ଦେଖନ୍ତୁ କେତେ ମାତ୍ରାର ବିଜି ସେ। ତ ଏଠି ଖାଇବା ପିଇବା ପରେ ଆମେ ଛାତ ଉପରକୁ ଯାଇଥିଲୁ। ତ ସେ ଦେଖନ୍ତୁ ପୁଅ ଆଉ ତା ମାମା କେମିତି ହେଉଥାନ୍ତି ଉପରେ।
ପ୍ଲସ୍ ଆହୁରି ଅଛି ସବୁ, ଏରା ସବୁ ଚଉଦା ହେବ। ତ ସେଠି ପୁଣି ଗୋଟେ ଶୁଖିଛି, ଏଗୁଡ଼ା ସବୁ ଚଉଦା ହେଇକି ରଖାହେବ। ସବୁ ପଡ଼ିଥିଲା, ଏବେ ଆମେ ସବୁ ଲୁଗାପଟା ଆଣିଦେଲୁ। ଆଉ ଏବେ ଟାଇମ୍ ତ ଦେଖୁଥିବେ, ଏବେ ଟାଇମ୍ ହେଇଗଲାଣି 3ଟା 15 ପରେ ହେଲାଣି। ତ ଚାଲନ୍ତୁ ଫଟାଫଟ ସବୁ ରଖା ରଖି କରିକି ଯିବା ଶୋଇବା ଟିକେ। ପ୍ରବଳ ମାତ୍ରାରେ ହାଲିଆ ଲାଗିଲାଣି। ତାପରେ ଏତେ ସବୁ ଜିନିଷ ଚଉତା ଚଉତି କଲା ପରେ, ସରି, ଏତେ ସବୁ ଜିନିଷ ଆଣିଲା ପରେ ଉପରୁ ବହୁତ ହାଲିଆ ଲାଗୁଛି, ଖରାରେ ବହୁତ ହାଲିଆ ଲାଗୁଛି ନା, ତ ସେଥିଲାଗି। ତ ଚାଲନ୍ତୁ ଫଟାଫଟ ଥୁଆଥୁଇ କରିଦେବା। ମୁଁ ସବୁ କାମ ତ ସାରିକି ଆସିଲି, ଖାଲି ଏଗୁଡ଼ା ସବୁ ଥୁଆଥୁଇ ହେବ। ଥୁଆଥୁଇ କରିକି ଶୋଇକି ଉଠିଲା ପରେ ଦେଖାହେବା। ତ ମାମାଙ୍କର ଆଜି ଗୋଟେ ଛୋଟ କେକ୍ଟେ ଆଣିକି କାଟିଦେବା। ତ
ମୁଁ ଏଇଠି ଫ୍ରେଣ୍ଡସ୍ ଉଠିକି ଧୂପ ଦେଉଥିଲି, ତ ସେତେବେଳେ ଗୋଟେ ଛୋଟ ଭିଡ଼ିଓଟେ ବି ନେଇଯାଇଥିଲି। ତ ଏଇଟା ହେଉଛି ଆମ ଠାକୁରଙ୍କ ଘର। ତ ଠାକୁରଙ୍କ ଧୂପ ଦିଆଦେଇ ସରିଲା ପରେ ଏଠି ଦେଖନ୍ତୁ ମାମାଙ୍କୁ ଆମେ ବାହାର କରିବାରେ ଲାଗି ପଡ଼ିଥିଲୁ। ତାଙ୍କର ଯେହେତୁ ଆନିଭର୍ସରୀ ଥିଲା, ତ ଆମେ ଗୋଟେ ଛୋଟ ସେଲିବ୍ରେସନଟେ କରିଥିଲୁ ଯେହେତୁ।
ତ ଏଠି ମାମାଙ୍କୁ ଆମେ ସଜବାଜ କରଉଥିଲୁ।
ସଜବାଜ ଚାଲିଛି।
ତ ମୁଁ ଏଠି ଭିଡ଼ିଓ ବି ନେଇଯାଉଥିଲି, ସିଏ ତାଙ୍କୁ ଲଗାଲଗି କରିଦେଉଥିଲେ। ତାପରେ ମାମା ରେଡ଼ି ରେଡ଼ି ହେଇକି ବାହାରିଲେ।
ଖେଳ ଚାଲିଛି। ପୁଅ, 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 କେକ୍ କିଏ କାଟିବ? କେକ୍ କିଏ କାଟିବ? କିଏ କାଟିବ? ସିଏ କହୁ, ସିଏ କହୁ, କିଏ କାଟିବ? ପୁଅ, ତା ପଚାରିଲ। ମୁଁ ଆମେ ଦି ଜଣ ଏଠି ବସିକି ଅପେକ୍ଷା କରୁଛୁ ମାମା ବାବାକୁ। ଏ ବାବା କଣ କହିବେ କହିଲ? କହୁନ, କହୁନ।
ବାବା କହି, ବାବା କଣ କହିଲେ ଗଲା ଲୁନା, ତୁ 5 ବର୍ଷ ହେଲା ବାହାରିଲୁ, ଏସବୁ କିଛି ଚାଲିନଥିଲା, ବର୍ଷା ଆସିଲା, ଏସବୁ ହେଲା। ଏଇ ତାକୁ ସବୁ ବେଶୀ ହଇରାଣ କରୁଛି। ତମେ କଣ କରୁଛ ସେଠି?
ତାଲାଟା କୋନ ଚୋରି କରିବି।
ଚୋରି କଣ ଘର କରିବା? ଆଉ କଣ କରୁଛ ଯେ? ଦେଖନ୍ତୁ, ଏଇଠି ଆସିକି ଲୁଚି ଲୁଚି ଆମକୁ ଦେଖୁଛନ୍ତି। ସେ ଲୁଚି ଲୁଚି କଣ ଆମକୁ ଦେଖୁଛନ୍ତି। ଆମେ ଯିବା, ଦେଖିବା ତାଙ୍କୁ ଟିକେ କଣ କରୁଛନ୍ତି। ଏଇ, କଣ କରୁଛ ସେଠି? କଣ କରୁଥିଲ ସେଠି? କୁଆଡ଼େ? କେକ୍ କଟା ହବଟି? ଆରେ, କେକ୍ କଟା ହବଟି? ଆସ ଆସ। ଦେଖନ୍ତୁ, ଆମ ମାମା ବର୍ତ୍ତମାନ ରେଡି ହେଇକି ଆସିଗଲେଣି। ତାଙ୍କ ଇଏଟା ଟିକେ ଗେଟଅପ୍ଟା ଦେଖି ଦେଖି ଦିଅନ୍ତୁ। ଆଉ ଏମାନେ ପୁରା
वादा है वादा, चाहेंगे तुमको जीवन से ज्यादा, है वादा वादा।
कोरे कोरे सपने मेरे बरसों से थे कितने अधूरे, धीरे धीरे रंग सजा के तूने कर दी उनको पूरे। वादा है वादा, चाहेंगे तुमको जीवन से ज्यादा, है वादा वादा।
कोरे कोरे सपने मेरे बरसों से थे कितने अधूरे।
ଦେଖ ମୋ ପୁଅକୁ ଲୁନା କଣ କରୁଛି, କେତେ ମାତ୍ରାରେ ମୋ ପୁଅକୁ ହଇରାଣ କରୁଛି। କନ୍ଦେଇଲା ବସିକି, କିଛି କାମ ନାହିଁ। ଖାଲି କନ୍ଦଉଛି। ପିଲାଟାର ଜ୍ୱର ହଉଛି, ଖାଲି କନ୍ଦଉଛି।
ଖାଇ ଲାଗିଲେ, ଖାଇ ଲାଗିଲେ। ପୁଅ, ସେ ଗୋଲଟା ଆଣେ, ତାକୁ ଦଉନ ପୁଅ ଦିଅ। ହଁ, ଏଇଟା।
ପାଇନାପଲଟା ବୋଲି ବାନ୍ତି କରୁଛି।
ଏ ତମେ କିଏ କିଏ
ଗୁଡୁ, ଗୁଡୁ ପିନ୍ଧେ। କଣ କୁହାଯାଉଛ?
ଏତେ ମାତ୍ରାରେ ହଇରାଣ କରୁଛନ୍ତି ଯେ ରୁଟି ବି କରି ହଉନାହାନ୍ତି। ଉଠ ଉଠ ଉଠ।
ତ ଗାଇଜ୍, ଏବେ ବାବାଙ୍କୁ ଖାଇବାକୁ ଦେବାକୁ ମୁଁ ନେଇଯାଇଥିଲି। ତ ଏଠି ଗୋଟେ ଭିଡ଼ିଓ ବି କରିଦେଇଥିଲି। ତ ଆମର ଆଜି ହେଇଥିଲା ସୁଜି କ୍ଷୀରି, ତା ସହିତ ତଡ଼କା ଆଉ ତା ସହିତ ପୋଡ଼ ମିଠା ଆଉ ଏମିତି ସବୁ ହେଇଥିଲା, ରୁଟି।
ଚାଲିଛି। ସୁଜି କ୍ଷୀରି, ତଡ଼କା, ମିଠା।
ତ ଆମେ ଏଠି ବି ଖାଉଥିଲୁ।
ଆଉ ଦିଅ।
ସିଏ ମୋତେ ବାଢ଼ିକି ଏଠି ଦେଉଥିଲେ, ଆମେ ଦୁଇ ଜଣଙ୍କର ବଢ଼ାବଢ଼ି କରୁଥିଲେ। ତ ମୁଁ ଏଠି ବସିକି ଭିଡ଼ିଓ ଟିକେ କରିନେଇଥିଲି। ତ ମାମା ତ ଖାଇସାରିଥିଲେ, କାରଣ ତାଙ୍କର ଟିକେ ଦେହ ଭଲ ନଥିଲା ଠିକ୍ସେ, ତ ସେ ଅଲରେଡ଼ି ଖାଇ ଦେଇଥିଲେ। ତ ଆମେ ଏଠି ବସିକି ଖାଉଛୁ। ଏପଟେ ପୁଅ ଫୋନ୍ ଦେଖୁଛି। ତା ଦେହ ବି ବହୁତ ଖରାପ ଥିଲା, ତ ସେଥିଲାଗି।
ଏଇଟା କରୁଛି, ଏଇଟା କରୁଛି।
ତ ଏଠି ଗୋଟେ ସୋୟାବିନ୍ ତରକାରୀ ସେ କରିଥିଲେ ତାଙ୍କ ପାଇଁ। ତାଙ୍କୁ ଟିକେ ସୋୟାବିନ୍ ବହୁତ ଭଲ ଲାଗେ ଦିଦିଙ୍କୁ, ସେଥିଲାଗି। ଆଉ ଏଠି ଆସିକି ଖାଉଛନ୍ତି। ଭାଇ ସେପଟେ ବସିଥିଲେ ଆଉ ଖାଇବା ପାଇଁ। ତ ଏବେ ସବୁ ଖାଇବା ପିଇବା ଚାଲିଥିଲା। ତାପରେ ସରିଲା ପରେ ଇଏ ପୁଅକୁ ମେଡ଼ିସିନ ସବୁ ଦେଉଥିଲେ। ତାପରେ ମୁଁ ଉପରକୁ ଜଷ୍ଟ ଗଲି।
ଦେଖନ୍ତୁ, ଦେଖନ୍ତୁ କେମିତି ହଉଛନ୍ତି।
ଗଲାବେଳକୁ ଦେଖନ୍ତୁ, ଇଏ ମୁହଁ ଫୁହଁ ହଳଦୀ ଫଳଦୀ କରି ଧୋଉଥିଲେ। ମୁଁ ତାଙ୍କର କ୍ଲିପ୍ ନେଇଯାଇଛି ତଥାପି।
ଧୋଇଦେଲ।
ସେଥିପାଇଁ ସେ ମୋତେ ମନା କରୁଥିଲେ ନେବାକୁ।
ଟାଇମ୍ ହେଇଗଲାଣି ତଥାପି 11:30 ପରେ ହେଇଗଲାଣି।
ତ ସେଥିଲାଗି ଚାଲନ୍ତୁ ଯିବା ଶୋଇପଡ଼ିବା ଫଟାଫଟ, ରାତି ବହୁତ ହେଇଗଲାଣି। ତ ଏଠି ଏଣ୍ଡ କରୁଛି ଭିଡ଼ିଓ। ତ ଚାଲନ୍ତୁ, ସେ ତ ଶୋଇ ଫୋନ୍ ଦେଖୁଛନ୍ତି ଏବେ, ଶୋଇନ। ତ ଏବେ ଏଠି ମୁଁ ଭିଡ଼ିଓ ଏଣ୍ଡ କରୁଛି ଲାଷ୍ଟ। ତ କାଲି ଦେଖାହେବା ନେକ୍ସଟ ଭିଡ଼ିଓରେ। ଏବେ ଟାଇମ୍ ପୁରା 12ଟା ହେଇଗଲାଣି, ଘଣ୍ଟା ଘଣ୍ଟା 12ଟା ହେଇଗଲାଣି। ଚାଲ ଜଲ୍ଦି ଜଲ୍ଦି ଫଟାଫଟ ଶୋଇପଡ଼ିବା।